ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ କଥା ହେମା ପିଏମ କିଷାନ ଯୋଜନା ବିଷୟରେ, ଯେ ଆପଣମାନେ ଜାଣୁଛନ୍, ପ୍ରତି ବର୍ଷ ଆପଣମାନକେ 2019ରୁ ଆରମ୍ଭ ହେଇକରି ଏବେ ପତେ ଆପଣମାନକେ ବରଷକେ 6000 ଟଙ୍କା ମିଲୁଛେ। ଯେ ଦର୍ଶକ ବନ୍ଧୁ, ମୁଇଁ ଲେଖିଛେ ସାମ୍ନାରେ 8000 ଟଙ୍କା। କାଣା ସତରେ 8000 ଟଙ୍କା ମିଲବା କି କାଣା, ଏସବୁ ଜିନିଷର ଇନଫର୍ମେସନ୍ ଲାଗି ଆପଣମାନକେ ଏ ଭିଡ଼ିଓକେ ଦେଖବାକେ ପଡ଼ବା। ଦର୍ଶକ ବନ୍ଧୁ, ଆପଣମାନେ ପହଲା କରି ଆମର ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକେ ସବସ୍କ୍ରାଇବ କରିବେ ଆଉ ଭିଡ଼ିଓକେ ଲାଇକ୍ କରିକି ନିଜର ଭାଇକେ ସପୋର୍ଟ କରିବେ। ଦର୍ଶକ ବନ୍ଧୁ, ଆସନ୍ ଭିଡ଼ିଓକେ ଆରମ୍ଭ କର୍ମା। ପହିଲା ତ ଆପଣମାନକେ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଆରାମରୁ ଶେଷ ଯାଏଁ ଦେଖୁନ୍, ହେଲେ ଯାଇକରି ସବୁ ଜିନିଷଟା ବୁଝିପାରବେ ଆର୍ ପିଏମ କିଷାନର 8000 ଟଙ୍କାଟା ପାଇପାରବେ। ପିଏମ କିଷାନ ଯୋଜନା ଏନ୍ତା ଗୋଟେ ଯୋଜନା ଏ, ଯେନ୍ ଯୋଜନା ଚାଷୀମାନକେ ବହୁତ ସପୋର୍ଟ କରସି। ଏବେ ଦେଖୁନ୍, ଜୁନ୍ ମାସର 18 ତାରିଖରେ କ୍ରେଡିଟ୍ ହେଲା ଯେ ବହୁତ ଚାଷୀମାନେ ନିଜ ଧାନ ବିହନ, କୀଟନାଶକ ଔଷଧ ଏସବୁ ଜିନିଷଟା ଘିନଲେ। ତାରପରେ ଏବେ ଆପଣମାନକେ ମିଲବାକେ ଯାଉଛେ 18ତମ କିସ୍ତି। ଯେ 18ତମ କିସ୍ତିର ନୂଆ ଅପଡେଟ୍ ଆସିଯାଇଛେ। ଯେ 18ତମ କିସ୍ତି କେନ୍ ମାନେ ପାଇବେ, ସେଟା ଆପଣମାନକେ ଫାଷ୍ଟ କରି କହିଦଉଛେ। ଯେନ୍ମାନଙ୍କର eKYC updated ଅଛେ, ଯେନ୍ମାନେ କାଲିଆ ଯୋଜନା ପାଉଛନ୍, ସେମାନେ 18ତମ କିସ୍ତି ପାଇବେ। ଯେନ୍ମାନେ ପିଏମ କିଷାନର ପୁରୁଣା ହିତାଧିକାରୀ, ସେମାନେ ବି ପାଇବେ। ବୁଝିଗଲେ? ସୋ ଦର୍ଶକ ବନ୍ଧୁ, ପିଏମ କିଷାନର 18ତମ କିସ୍ତି ପାଇବାକେ ହେଲେ ଆପଣମାନକେ ତିନି ଚାରିଟା ଜିନିଷଟା କାମ କରବାକେ ପଡ଼ସି, ଯାହାକି ଗଭର୍ଣ୍ଣମେଣ୍ଟର ରିକ୍ୱାରମେଣ୍ଟ ହେ। ଠିକ ଅଛି। ସୋ ଦର୍ଶକ ବନ୍ଧୁ, କାଣା କାଣା କାମ କରବାକେ ପଡ଼ସି? ଫାଷ୍ଟ ହେଉଛେ ଆପଣମାନକେ eKYC କରବେ, ଠିକ ଅଛି। ତାରପରେ ବହୁତ ଲୋକର ଲ୍ୟାଣ୍ଡ ସିଡିଂ ଫେଲବାର ଥିସି ଯେ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନେ ପଞ୍ଜୀକରଣ କରିକି ନିଜର ଜମି ଜମାର ବିବରଣୀ ଅପଡେଟ୍ କରବେ ଆଜ୍ଞା। ବୁଝିଗଲେ? କାରଣ କୃଷକ ଓଡ଼ିଶା ପୋର୍ଟାଲ ଆପଣମାନେ ଅପଡେଟ୍ କରବେ। ଫାଷ୍ଟ KYC ଆପଣମାନେ ଦେଖିବେ, କୃଷକ ଓଡ଼ିଶାର ପୋର୍ଟାଲ ଅପଲୋଡ କରବେ, ଅପଡେଟ୍ କରବେ। ତାରପରେ ଆପଣମାନଙ୍କର ଆଧାର ସାଙ୍ଗେ ବ୍ୟାଙ୍କ ଲିଙ୍କ କରବାର ଅଛି ବେଲେ DBT active କରାବାର ଅଛି। ଆପଣମାନକେ ମୁଇଁ ସଜେଷ୍ଟ କରମି ଯେ ଆପଣମାନେ IPPBର ଆକାଉଣ୍ଟ ଖୋଲି ନେବେ, କାହିଁକି ନା ମନରେଗା କାମର, ଆବାସ ଯୋଜନାର ଯାହା ବି ପେମେଣ୍ଟ ଫଟକିନ ଆସୁଛେ, ସେଟା କେନ୍ ବ୍ୟାଙ୍କ? ଗଭର୍ଣ୍ଣମେଣ୍ଟର bank, government bank, post office bank, ଠିକ ଅଛି। ସୋ IPPB, Indian Post Payment ବ୍ୟାଙ୍କରେ ଆପଣମାନେ ଯଦି ଆକାଉଣ୍ଟ ଖୋଲୁଛନ୍ ବେଲେ ନିହାତି ଭାବେ ଆପଣମାନଙ୍କର ପଇସା ଫଟକିନ ଆସିଯିବା, ଯାହାକି ଡାଇରେକ୍ଟଲି DBT ମାଧ୍ୟମରେ। ଦର୍ଶକ ବନ୍ଧୁ, ଆପଣମାନକେ ରିକ୍ୱେଷ୍ଟ, ଆପଣମାନେ DBT ଯଦି ଫେଲବାର ଅଛେ, ଆପଣମାନେ IPPBର ଆକାଉଣ୍ଟ ଖୋଲି ନେବେ, ଆପଣ ନିଶ୍ଚୟ ପଇସାଟା ପାଇପାରିବେ। ତାରପରେ କହୁଛେ, ପିଏମ କିଷାନ ଯୋଜନାର ବଡ଼ ଅପଡେଟଟା ଆସିଛେ, ଯାହାକି ଆମର ଯେନ୍ ଅଛେ ବଜେଟର ଅର୍ଥମନ୍ତ୍ରୀ ସୀତାରମଣ, ନିର୍ମଲା ସୀତାରମଣ ଯେନ୍ ଅଛେ, ଯେ ସେମାନେ ବୈଠକରେ କରିଛନ୍, ଯେନ୍ ବଜେଟ ଆସବାର ବଜେଟ ଅଛେ, ଯାହାକି ଅଗଷ୍ଟ ମାସେ ବଜେଟ ଆଇବା, ଯେ ବଜେଟରେ ପିଏମ କିଷାନର ଯେତେ ବି ହିତାଧିକାରୀ ଅଛନ୍, ତାର ଲାଗି ଗୁଡ୍ ନ୍ୟୁଜ୍ ଆସିବା ବୋଲିକରି ଆଶା और ଅନୁମାନ କରାଯାଇଛେ। କାଣା ପିଏମ କିଷାନ ହିତାଧିକାରୀ ସେମାନେ ବଜେଟରେ କହିଛନ୍ ଯେ ଆଉ ଗୋଟେ କିସ୍ତି ଇନକ୍ଲୁଡ କରାହେବା ବୋଲିକରି, ବେଲେ ଆଉ ଗୋଟେ କିସ୍ତି ବଢ଼ାଯିବ। ଯାହାକି ଦେଖୁନ୍, ଏବେ 6000 ଟଙ୍କା ଆପଣମାନକେ ବର୍ଷକେ ମିଲୁଛେ, ସେଟା 8000 କରାଯିବା। କେତେ? 8000 କରାଯିବା, ଯାହାକି ଅପଡେଟ୍ ଆସିଛେ ଯେ 8000 ଏବେ ଫାଇନାଲ ନାଇଁ ହେବାର, ମାନେ ଚର୍ଚ୍ଚାରେ ଚାଲିଛେ। ସେମାନେ ବଜେଟରେ ଡିସ୍କସନ୍ କରିଛନ୍। ଯେତେବେଲେ ବି ଡିକ୍ଲେୟାର ହେଇଯିବା ଯେ ତିନି କିସ୍ତି ଚାର କିସ୍ତି ହେଲେ, ମୁଇଁ ଡାଇରେକ୍ଟଲି ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନକେ ଅପଡେଟଟା ଦେଇଦେମି ଆଜ୍ଞା। ଅପଡେଟ୍ ପାଇବାର ଲାଗି ଆମର ଚ୍ୟାନେଲ ସାଙ୍ଗେ ଯୋଡ଼ି ରହିବାର୍କେ ଅଛେ। ଆପଣମାନକେ ସବୁଦିନ ଆମର ଭିଡ଼ିଓକେ ଦେଖବାର ଅଛେ। ସବୁଦିନ ଆପଣମାନେ ୟୁଟ୍ୟୁବ ଚ୍ୟାନେଲରେ ଖୋଲିବେ ଆରୁ ସବୁଦିନ 1 ବଜେ ଆରୁ ସନ୍ଧ୍ୟା 7 ବଜେ ଆପଣମାନେ ଦେଖବେ। ନିଶ୍ଚୟ ମୋର ଭିଡ଼ିଓ ଆଇବା ନୂଆ ନୂଆ ଅପଡେଟ୍ ନେଇକରି, ନୂଆ ନୂଆ ଯୋଜନା ନେଇକରି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ବୁଝିପାରିଥିବେ, ଇନଫର୍ମେସନ୍ ପାଇପାରିଥିବେ। ହେଲେ ନିଶ୍ଚୟ ଆମର ଚ୍ୟାନେଲ ସବସ୍କ୍ରାଇବ କରିକି, ଲାଇକ୍ କରିକି ନିଜର ଭାଇ ବନ୍ଧୁମାନଙ୍କର ଭିତରେ ଜରୁର ସେୟାର କରିବେ। ଜୟ ମା ସମଲେଇ। ବହୁତ ବହୁତ ଧନ୍ୟବାଦ।